ଆଉ ଫକୀର ରୁଆ କେଆଡ଼େ ଗଲା ଏଥର?
ସେ ଆମିଟା ଖାଇତେ ଲିପୁନି କହି ନାଇଁ ଯା ତୋର ଘାଟା ଦେଖେଇ ଆମେ ଜାଣିନି। ଆଉ ଦୁଇ ଜଣ ବଡ଼ ଆଉ।
ହଁ।
କେତେ ଆସିଲା ନା?
24-25 ଆସିଲା।
4-2।
4-2।
4-6। ଆମ ଅପେକ୍ଷାରେ ମୋଟୁ ଅଛି। ମୋଟୁ ତ ଆର ଗାଁକୁ ଯାଇପାରିବ ନାହିଁ, ମାନେ ବର୍ଡ଼ର କ୍ରସ୍ କରିପାରିବନି। ହଁ, ଦୌଡ଼ୁ ଦୌଡ଼ୁ ଆ। ଅନ୍ୟ ଗାଁରେ କୁକୁର ୟାକୁ ଚଢ଼ଉ କରିଦେବେ, ସେଥିପାଇଁ ଆମ ଗାଁ ସୀମାନ୍ତରେ ଇଏ ଜଗିକି ଥାଏ ହେଲା। ଆମେ କ୍ଷୀର ଦେଇ ଯେତେବେଳେ ଯିବୁ, ଆମ ଆଗରେ ଆଗରେ ଦୌଡ଼ିକି ଆସିବ, ସେଇଠି ଅଟକିଯିବ। ପୁଣି ଯେତେବେଳେ ଫେରିବୁ, ଆମ ଆଗରେ ଆଗରେ ଦୌଡ଼ିକି ଆମ ଘରକୁ ଯିବ। ଇଏ ହେଲା ଗୁଡ୍ ସିକ୍ୟୁରିଟି। ଆମେ ହେଲୁ କ'ଣ ମଧ୍ୟବିତ୍ତ ପରିବାରର, ଇଏ ହେଲା ୱାଇ ପ୍ଲସ୍ ସିକ୍ୟୁରିଟି। ଆୟ ଆୟ ଆୟ, ଦୌଡ଼ୁ ଦୌଡ଼ୁ ଦୌଡ଼ୁ, ଟିକେ ମୁଡ଼ି ଦେବ, ଟିକେ ରେଜ୍ ଦେଇଦେବ ମାନେ ଲୁନାରେ, ସେ ଆଗେଇ ଯିବ ଦୌଡ଼ିକି। ଏଇଠି ଜଣେ ଅଛି। ମାନେ କୁକୁର ଗୁଡ଼ାଙ୍କୁ ଲୋକ ପସନ୍ଦ କରନ୍ତି ନାହିଁ। କାଲି ଦେଖିଲୁ ରାତିରେ ଆମ ଘରକୁ 3 ଜଣ କାଲି ପଶି ଆସୁଥିଲେ। ଏମାନେ 3ଟା କୁକୁର ଥିଲେ, ପୁରା ତାକୁ ଘେରିକି ରଖିଦେଲେ। ମୁଁ ବାହାରିଲି ଲାଇଟ୍ ଧରିକି ଯାଇକି, ଏମାନେ ଚୁପ୍ ହେଇଛନ୍ତି। ଗୁଡ୍ ଗୁଡ୍, ଖାଇତେ ଦିଅ, ଖାଇତେ ଦିଅ। ହଁ, ଦେବା ଦେବା। ଟୁଇଁ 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 ଟୁଇଁ। ଆହା, କ'ଣ କରୁଛ? 4-6 ହେଲା ଆଜି। ହଁ ନା, ଗାଡ଼ି ଆସିନି। କେଉଁଦିନ କେମିତି ଆଗରୁ ପଳେଇ ଆସୁଛି, କେଉଁଦିନ ତା ଗାଡ଼ିର ବାଗ ଇସ ନାହିଁ କିଛି। ବ୍ରସ୍ ଫ୍ରସ୍ କରିସାରିଲା ପରେ ଭାତ ଖାଇଦେଉଛି। ଆଉ ଥରେ ଯଦି ଅଳସୁଆ ହେବି, ଖାଇବିନି ନା, ଆଉ ଖାଇ ହେବନି। ହଁ, ହେଲା ଆମର ଚକୁଳି ପିଠା ହେଇଥିଲା, ଏ ତ ଶାଗ। ଆଉ କାଲି ଆଣିଥିଲେ ଫୁଲକୋବି ସାଙ୍ଗକୁ ହେଇଛି ଖମ୍ବଆଳୁ। ବାସ୍ ସେତିକି ଖାଇଦେବା, ନହେଲେ ଭୁଲିଯିବି ଯେ ଥରେ ଭୁଲି ଯିବି। ଆଉ ଥରେ ଯଦି ଅଳସୁଆ ହେଲ ବର୍ତ୍ତମାନ, ଆଉ ଖାଇବା ପାଇଁ ବି ଇଚ୍ଛା ହେବନି। ହଉ ଆଉ ଟିକେ ହଉ, ଆଉ ଟିକେ ହଉ, ଆଉ ଟିକେ ହଉ, କିଛି ଖାଇବା ଆଗ, ସକାଳୁ ଖାଇବା ଆଗ। କିନ୍ତୁ ମୋର ଖାଉ ଖାଉ ହେଇଯାଉଛି 11ଟା। ଆଉ କିଛି ନାହିଁ, ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବ। ବ୍ରସ୍ ତ କରିଦେଲୁ ଭାଇ, ଆଉ ଖାଇବୁ କି? ଆଉ ଭାଇ ତ ଏବେ ଖାଇବନି, ସେ କହିବ ଗାଧେଇବି ନହେଲେ ଖାଇବିନି। ଚାଲ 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 ଭାଇ ଚାଲ। ଆଜି ବାପା ମୋ ବାଇକ୍ ନେଇକି ପଳେଇଛନ୍ତି ସ୍କୁଲ। ଏଇଟା ତାଙ୍କର ଭାଇଜରଟା କାଲି ଏଇଠି ଫୁଟବଲ ବାଜିଲା ନା କ'ଣ, ଏଇଟା ଭାଙ୍ଗି ଯାଇଛି। ଏଇଠି ଆମର କପଡ଼ା ଥାଏ ନା, ମୁଁ କୁହେ ସେ ବାଇକ୍ରେ ବି ଅଛି, ସେ ବାଇକ୍ରେ ବି ଆଗରେ କପଡ଼ା ଅଛି, ଏ ବାଇକ୍ରେ ବି ଏଠି କପଡ଼ା ଗୋଟେ ଅଛି। ଆଉ ୟାକୁ ଏଠି ଭାଙ୍ଗିକି ରଖିଦେବା। ଆଉ ଆମେ ଏବେ ଦାଦାଙ୍କ ସହ ବାହାରିଲୁ ମଇଦାନ ଖେଳକୁ, ଟିକେ ଯାଉଛୁ ହଳଦୀ ଆଉ ମାଣ୍ଡିଆ ପେଶିବା ପାଇଁ। ଇଏ ହେଲା ଆମର ମାଣ୍ଡିଆ, ଆଉ ଏଇଠି ଅଛି ହଳଦୀ। ଏଗୁଡ଼ା ଟିକେ ଦେଇଦେବା, ପେଶି ଦେଲେ। ଆମେ ଦେଶୀ ହଳଦୀ ଖାଉ, ବେଶୀ କିଣାକିଣି ପ୍ୟାକେଟ୍ ବାଲା ଆମର ହଳଦୀ ନାହିଁ। ମାଣ୍ଡିଆ ଟିକେ କ୍ଷୀରି ବନେଇକି ଖିଆ ଯାଉଛି ନା, ସେଥିପାଇଁ ମାଣ୍ଡିଆ ପେଶିବା ନିତାନ୍ତ ଆବଶ୍ୟକ। ଆଉ ହଳଦୀଟା ପେଶିଦେବା, ହଳଦୀ ସରିଗଲାଣି। ଆଉ ମକରଟା ପର୍ବଟା ପହଞ୍ଚିଗଲାଣି ନା, ଚିକେନ୍ ଫିକେନ୍ ହବ, ସେଥିପାଇଁ ଆଗରୁ ପ୍ରିପେୟାର, ମସଲା ଆଗରୁ ପ୍ରିପେୟାର। ଦାଦା କୁଆଡ଼େ ପୁଣି ପଳେଇଲା, ମୋତେ ବହୁତ ହଡ଼ବଡ଼େଇଲାଣି ସକାଳୁ, ଜଲ୍ଦି ଯିବା, ଜଲ୍ଦି ଯିବା, ଜଲ୍ଦି କ୍ଷୀର ଦେଇକି ଆସିବା, ଜଲ୍ଦି ଯିବା। ଦେଖିଲା ବେଳକୁ ଦାଦା ଯାଇଛି କୁଆଡ଼େ ଯାଇଛି।
ଏଇନା ଯେତେବେଳେ ମୁଁ ବାହାରିଲି, ଦାଦା ଏଇନା ସାଇଡ୍ ମାରି ଦଉଛି। ମୁଁ କହିଲି ବ୍ରଶଟା କରିଦେଇ ଖାଇ ଦେଇଥାନ୍ତୁ। ଆସିଲେ ଖାଇବୁ ତ? କାଲି ଯିବା, ଛାଡ଼ିଦେବା, ପଳେଇବା ତ? ଆଚ୍ଛା ହଉ। ଭାଇ ବୋ, କୋଉ ଘରଟା ବୋ? ନଳକୂଅ ଏଇଠି ତ ଜଣା ପଡୁନାହିଁ। ଓ ଗାଁରେ ଏପଟେ ଡ୍ରେନ୍ ହେଇପାରିବ ନାହିଁ, ରାସ୍ତା ଓସାର ହେଇପାରିବ ନାହିଁ, ଦି ସାଇଡରେ ତ ଘର ବନେଇଦେଲେ। ଆଉ ଏଇଠି ବୋଧ ହୁଏ ନାଇଁ ନା? ଏଇଠି ଅଟା କଳ ପହଞ୍ଚି ଗଲୁ ଆମେ। ଓହ୍ଲେଇ ପାରିବୁ ନା ଏଇଠି? ଯେଠି ଉଚ୍ଚା ହଉଛି, ମୁଁ ଟିକେ ଢଳେଇ ଦଉଛି। ପେସା ପେସି ଚାଲିଛି ନା ନାଇଁ ଦେଖିଲେ, ନହେଲେ ଛାଡ଼ି ଦେଇକି ପଳେଇବା। ନହେଲେ ହଳଦୀଟା ବର୍ତ୍ତମାନ ହେବନି କହୁଛୁ ଯଦି ମାଣ୍ଡିଆଟା। ଚାଲେ ଚାଲେ, ତୁ ଗୋଟେ ଧରିକି ଚାଲେ, କାହିଁକି ମୁଁ ତ ବୋହି ଦଉଛି। ଛାଡ଼ିକି ଆମେ ମାଣ୍ଡିଆ ଆଉ ହଳଦୀ ପଳେଇ ଆସିଲୁ, ଭିଡ଼ ଥିଲା ତ। ସନ୍ଧ୍ୟାବେଳେ ଆସିକି ନେଇଯିବା। ହଁ, ଆଉ ଏଇ ରାସ୍ତା ଯେହେତୁ ବ୍ରଡ଼ ହେଇଗଲା, ଏତେ ରେକଲେସ୍ ଡ୍ରାଇଭିଂ କରୁଛନ୍ତି ପିଲାମାନେ, ବାଁକୁ ପଳାଉଛନ୍ତି, ଡାହାଣକୁ ପଳାଉଛନ୍ତି, ଇଣ୍ଡିକେଟର ଦେଉନାହାନ୍ତି। ଏଇଠି ଗଲାବେଳକୁ ଏଇ ବାଙ୍କରେ ଏଇଠି ଏଇ ପିଲା ଗୁଡ଼ା ଥିଲେ ନା, କେଉଁ ପିଲା ଗୁଡ଼ା ଥିଲେ? ଆମେ ଯାଉଛୁ, ଦୁଇଟା ବାଇକ୍ ଅଛି, ସେ ମୁଣ୍ଡଟା ଖାଲି ବଙ୍କା କରିଦେଇକି ହସି ଦେଇକି ଟିକେ କାଟି ଦେଉଛି। ତ ଆକ୍ସିଡେଣ୍ଟଟା ହେବ ନା ନାହିଁ? ବାଇକ୍ ଫାଇକ୍ ଚଲାଉଛନ୍ତି, କିଛି ରୁଲ୍ ରେଗୁଲେସନ୍ ମାନୁନାହାନ୍ତି। ତୁମେ ଠିକ୍ରେ ଥିବ, ଆସିକି ଧାସି ଦେଉଛନ୍ତି। ମୁଁ ଦାଦାଙ୍କ ସହ ଅଛି, ଗୋଟେ ଏଜେଡ଼ ଲୋକ ବସିଛି, ଆମେ ଧୀରେ ଧୀରେ ଯାଉଛୁ। ଅଥଚ ସେଥିପାଇଁ କ୍ୟାମେରା ଗୋଟେ ଗୋଟେ ରଖିବା କଥା ଆଉ ସବୁବେଳେ ଅନ୍ ରହିବା କଥା ଏଇ ଯେତେବେଳେ ଛକ ଫକରେ ଯିବ, ନହେଲେ ମାନିବେ ତ ନାହିଁ, ଆଉ ମାନିବେ ନାହିଁ, ରେଙ୍ଗିଣି କରିବେ। ବର୍ତ୍ତମାନ ତ କେହି କାହାକୁ ବଡ଼ ସାନ ଖାତିର କରୁନାହାନ୍ତି। ଦାଢ଼ି ଟିକେ ଟିକେ ବାହାରିଗଲା, ମୋଟା ରୋଟା ଟିକେ ଦେଖାଗଲେ ମାନେ ଆମେ ତ ସବୁଠୁ ବଡ଼। ହଉ, ଠିକ୍ ଅଛି। ପବନଟା ମାରୁଛି ଭାଇ, ଠିଆ ହେଲେ କିଛି ଜଣା ପଡ଼ୁନାହିଁ, ଗରମ ଲାଗୁଛି, କିନ୍ତୁ ବାଇକ୍ରେ ବସିଲା ମାତ୍ରେ ଥଣ୍ଡା ଲାଗୁଛି। ବାহ, ଏଇ ୟାଙ୍କର ବୟସ କେତେ ହେଇଥିବ? ଏଇ ପିଲା ଗୁଡ଼ା ଗଲେ ଦେଖ, 14+ 15 ହେଇଥିବ ନା? ଶଳା ଜାଣୁଛ, ଏଇଠି ଗୋଟେ ସେଦିନ ଆକ୍ସିଡେଣ୍ଟରେ ପିଲାଟା ମଲା, ଏଇଠି କେମିତି ଗଲେ? ସେପଟୁ ଯଦି ଗୋଟେ ଗାଡ଼ି ଆସୁଥାନ୍ତା, ତାହେଲେ ଏଇଠି ଡାଲାବାଦ ଯାଇଥାନ୍ତା। ତାପରେ କହିବେ ଆମର ଭୁଲ ନାହିଁ, ଆମେ ହେଲମେଟ୍ ପିନ୍ଧିଥିଲୁ। ଧନ୍ୟ ଲୋକଙ୍କୁ କିଛି ମାନେ ଆଖି ବନ୍ଦ କରିଦେବା କଥା, ସବୁ ଜିନିଷ ଦେଖିକି ଜଜ୍ କଲେ ଭଲ ନୁହଁ। ମୋର ବି ବହୁତ ଗୁଡ଼େ ଖରାପ ଗୁଣ ଅଛି। ହେଇଗଲା 3ଟା। ଦାଦା ଖରା ପିଠିଆ ଖାଇକି ଖରା ପଟକୁ ଗୋଡ଼ ଲମ୍ବେଇକି ଶୋଇପଡ଼ିଛି। ମୋ ଘର ଭିତରେ ଶୋଇଥିଲି, ମୁଁ ଖରା ଖାଇନି, ବୁଝିପାରିଲୁ? ଆଉ ମୁଁ ବର୍ତ୍ତମାନ ରୋଷେଇ ରୁମକୁ ପ୍ରବେଶ କରୁଛି। Welcome to Suman's kitchen. ବର୍ତ୍ତମାନ ମୋତେ ଭୋକ ଲାଗିଲାଣି। ଥରେ ଖାଇ ଦେଇଥିଲି ଯେତେବେଳେ, ହଁ, ସେତେବେଳେ ବ୍ରସ୍ କରିକି ହିଁ ଖାଇଥିଲି। ଆଉ ଫାର୍ଷ୍ଟ ସେକେଣ୍ଡ କିଛି ମିଳିନାହିଁ ନାହିଁ। ଆଉ ଟମାଟୋ ତ ଆମର କଞ୍ଚା ଅଛି, ଫିର୍ ବି ଚଳେଇଦେବା। ଆମେ କ'ଣ ଭାବୁଥିଲୁ, ପାଚିଲା ଗୁଡ଼ା ନେଲେ ବେଶୀ ପାଚିଯିବ, ଖାଇ ହେବନି। ମୋ କହିବା କାରଣ ଏହିକି ଯେ ମାନେ ଖାଲି ପାଚିଲା ବିଲାତି ଥିଲା ଭାଇ, ତିନି ଚାରିଟା ଖଣ୍ଡେ ଥିଲା। ଆମେ ଭାବୁଥିଲୁ ଚଳିଯିବ, ସେଗୁଡ଼ା ଖାଇସାରିଲା ବେଳକୁ ଏଗୁଡ଼ା ପାଚି ଯାଇଥିବ। କିନ୍ତୁ ଆସିଲା ବେଳକୁ ଦେଖୁଛୁ ନାହିଁ, ଟମାଟୋ ଟୋଟାଲ ନାହିଁ। ଆଉ ତମେ ଜାଣିଛ, କାଲି ଟିକେ ମାଛ ହେଇଥିଲା ରାତିରେ। ଆଉ ଆମ ଘରେ ଅଳ୍ପ ଅଳ୍ପ ସମସ୍ତେ ଖାଆନ୍ତି ଆମିଷ, ଅଳ୍ପ ଅଳ୍ପ ଖାଆନ୍ତି। ଆଉ ମୁଁ ହେଲେ ଅଳ୍ପ ଅଳ୍ପ ଖାଏ, କିନ୍ତୁ ବହୁତ ଦିନ ଯାଏଁ ଖାଏ। ବର୍ତ୍ତମାନ ଟିକେ ମାଛ ଭଜା ଖାଇବା ପାଇଁ ଇଚ୍ଛା ହେଲା। ଅଛି ମଛଲି ଅଛି ଆହୁରି 4-5 ପିସ୍ ଖଣ୍ଡେ। ଆଜି ତ ଶନିବାର, ଆମ ଘରେ କେହି ଖାଇବେ ନାହିଁ। ଆଉ ମୁଁ ବି ଆଗରୁ ଖାଉନଥିଲି, ବର୍ତ୍ତମାନ ଖାଇଦେଉଛି, ଏଥର ଖାଇଦେଉଛି। ସେଥିପାଇଁ ଟିକେ ମଛଲି ଝୋଳଟା କରିଦେବା ଆଉ ଗରମା ଗରମ ଭାତ ଖାଇଦେବା। ବର୍ତ୍ତମାନ ସବୁ ତରକାରୀ ଫରକାରୀ ଥଣ୍ଡା ହେଇଯାଇଥିବ ନା। ମଛଲି ଝୋଳ ୱିଦାଉଟ୍ ବେସର, ଜାଣିଛି ଭଲ ଲାଗିବନି, ତଥାପି ବର୍ତ୍ତମାନ ବେସର ବଟା ଯାଇ ହେବ ନାହିଁ, ବଟା ଯାଇ ପାରିବି ନାହିଁ ମୁଁ, ମାନେ ବାଟି ପାରିବିନି, ବଟା ଯାଇ ପାରିବିନି, ବଟା ଯାଇ ହେବନି। କ'ଣ କ'ଣ ସବୁ କ'ଣ କୁହାଯାଏ ସେଇଟା ମୁଁ ଠିକ୍ ସେ ବ୍ୟବହାର କରିପାରୁନି। ଆଉ ଟିଂ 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 ଟିଂ।
ହଁ, ପଖାଳ ଅଛି। ଓ କିଛି ନାହିଁ, କଷିଦେବା ମା। ପଖାଳ ଅଛି ହେଲେ ମୁଁ କ'ଣ ପାଇଁ ଝୋଳ କରିବି କି? କ'ଣ ଦେବା? गरम मसला है मेरे पास, चिकन मसला नहीं है। अच्छा है, କାଶ୍ମୀରୀ ଲଙ୍କା ବି ସରିଯାଇଛି। ମୁଁ ବହୁତ ଦିନ ହେଲା ରୋଷେଇ କରିନି, ସେଥିପାଇଁ ମୁଁ ଆଉ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ଜାଣିପାରିଲିନି। ହଉ ଠିକ୍ ଅଛି, ଯେତେ ସର୍ଟକଟ୍ରେ ଟିକେ ହଳଦିଆ କରିକି ହେଲେ ଖାଇଦେବା, ଟେନସନ୍ କିଛି ନେବାର ନାହିଁ। ମକର ପାଇଁ ଉପର ରୁମ୍ ପୁରା ସଫାସୁତୁରା କରୁଛି ମା। ଏପଟେ ପାଣି ଫାଣି ଢାଳିଛି, ଏପଟେ ତ ଝାଡ଼ୁ ମାରିକି ଆସିଲାଣି। ଏଇନା ଗୋଟେ ଗୀତ ମନେ ପଡୁଛି ମା, ବୁଝୁଛୁ ନା? ମା ପରି କିଏ ହେବ? ଉପର ରୁମରେ କେହି ରହୁନାହୁଁ, ସଫାସୁଫି କରିଦେବୁ, ଝିଟିପିଟି ହଗିଦେବ ଯା, ବୁଝିପାଇଲୁ? ଏଗୁଡ଼ା ସବୁ ଆମ ନାନାଙ୍କ କାମ। ଏଗୁଡ଼ା କାଟିକି ଶୁଖେଇକି ରଖିଛି, ଧାନ ସିଝା ବେଳେ ଦରକାର ହେବ। ଏଗୁଡ଼ା କେଉଁଠି ଥାଏ କହିଲ? ଏ ଲଟା ଫଟା ହେଇଥାଏ ଆମ ଗାଁ ଗହଳିରେ, ରାସ୍ତା ସାଇଡ଼୍ରେ ସବୁ ଥାଏ। ବଡ଼ ବଡ଼ ଫୁଲ ଫୁଟିଥାଏ। ଏଇ ଗଛର ନାଁ କ'ଣ ମୁଁ ଜାଣିନାହିଁ। ୟାକୁ ଆମେ ଫୁରୁ ବୋଲି ଲୋକାଲ୍ ଲାଙ୍ଗୁଏଜରେ କହୁଛୁ। ଆଉ ଏପଟୁ ଦାଦା ଆମର ଧରିକି ଆସିଲାଣି କାଠ, ସନ୍ଧ୍ୟାବେଳକୁ ନିଆଁ ସେକାରେ ଏଗୁଡ଼ାକୁ ବ୍ୟବହୃତ, ଏଗୁଡ଼ା ବ୍ୟବହାର କରାଯିବ ଏଇ କାଠକୁ। ଏମିତି ଯେତିକି ପଡ଼ିଛି ଏପଟେ ଲଟା ଅନାବନା ହେଇକି ପଡ଼ିଥିଲା ସବୁ, ଏଗୁଡ଼ା ନାନା ପୁରା କାଟିକି ପୁରା ସାଇଜ୍ କରିଦେଇଛି। ସେଦିନ ଆମେ ଏଇଠି ନିଆଁ ଜାଳୁଥିଲୁ, ଯଦିଓ ଜଳିଲାନି, ଲଟା ସଫା କରିବା ପାଇଁ ଏଇଠି ଜାଳୁଥିଲୁ। ଆଉ ଏଇ ଜାଗାଟା ସେଦିନ କେତେ ଅପରିଷ୍କାର ଥିଲା, ଅପରିଷ୍କାର ନୁହଁ ତ ଲଟାରେ ପରିପୂର୍ଣ୍ଣ ଥିଲା। ଏବେ ଏଇ ଘାସ ଗୁଡ଼ା ଖାଲି ରହିଯାଇଛି, ଶୁଖିଲା ଘାସ। ଆଉ ନାନା ଏଇ ଜାଗାକୁ ପୁରା କାଟିକି ସଫା, ଏ ଖୁଣ୍ଟ ଗୁଡ଼ା କିଛି ଦେଖାଯାଉନଥିଲା ପୁରା। ଯେତିକିରୁ ଆମର ଖୁଣ୍ଟ ଗଡ଼ା ହେଇଛି, ସେ ଭିତର ଗୁଡ଼ା ନାନା କାଟିକି ପୁରା ସଫା କରିଦେଇଛି। ଆଉ ଏଇ କୁଳୁଚି ଗଛ ଗୁଡ଼ାକୁ କାଟିଦେବା ପାଇଁ କହୁଥିଲା ଯେ ଏଗୁଡ଼ା ଥାଉ, ଆଉ ଟିକେ ମୋଟା ହେଲେ ଏହାକୁ କାଟିଦେଲେ କାଠ ହେଇଯିବ, ପୁଣି ଆଉ ଥରେ ବାହାରିବ। ଆଉ ହଉ ଯିବା, ସନ୍ଧ୍ୟା ହେଇଗଲାଣି। ଆଜି ଆମର ସାପ୍ତାହିକ ହାଟ ଅଛି ଶନିବାର, ସେପଟେ ଟିକେ ଦାଦାଙ୍କୁ ବୁଲେଇ ନେଇଯିବା। ଯାଉ ଦାଦା, ଯେହେତୁ ନାତିଆଟା ଘରେ ଅଛି, ଦାଦା ନାତିଆ ଆମେ ଟିକେ ହାଟ ବାଟ ଏବେ କରିବୁ। ଆଉ ଘରେ ରହି ରହି ଦାଦା କ'ଣ ପାଇଁ ବୋର୍ ହେବ, ମୁଁ ଥାଉ ଥାଉ। ଯଦିଓ ଆମେ ଛାଡ଼ିକି ଆସିଲୁ ସନ୍ଧ୍ୟାରେ ନେଇଯିବା ବୋଲି, ସେ ପେସେଇ ନଥିଲା। ମୁଁ ଜଗିଲି। ତାପରେ ସେଠି ଲୋକ ଯାଇକି ସବୁବେଳେ ପେସଉଛନ୍ତି ତ, ଆଉ ତାଙ୍କର ଗୁଡ଼ା ଯିଏ ଜଗିକି ପେସେଇଲା ତାଙ୍କ ଗୁଡ଼ା ଆଗେ ପେସେଇବ ନା। ଆଉ ଆମେ ଛାଡ଼ିକି ଆସିଛୁ, ବାବୁ ଟିକେ ବସୁ। ତାପରେ ବସିଥିଲି ବସିଥିଲି, ଘଣ୍ଟେ ଖଣ୍ଡେ ବସିଲି। ତାପରେ ପେସା ପେସି ସରିଲା। ତାପରେ ଆସିକି ହୁଡ଼ି ଉପରେ ବସିଥିଲି। ଆମ ବସ୍ତାଟା ଟିକେ କଣା ଥିଲା ନା କ'ଣ। ଆଉ ଏଇଟା ହଳଦୀ, ହଳଦୀ ତ ଯାହାର ଫୁଲ ଅଛି, ତଥାପି ଏଇଟା ମାଣ୍ଡିଆ, ଇଏ ହେଲା ହଳଦୀ। ଆଉ କ'ଣ ଚାଲିଛି ଏଠି? ଚା ବନେଇବୁ ମା? କ୍ଷୀର ଦେ, କ୍ଷୀର ଚା କରନା, ରେଡ୍ ଟି କରିବା। ଏଗୁଡ଼ା ମୁଁ ଖାଇଦେବି, ଗଜା ଆମର ବୁଟ ଗୁଡ଼ା। ହଉ ଭାଇ, ଯାହା ହଉ କାଠ ଆଣିକି ଜଳେଇଛି, ନିଆଁ ଆଣି ତ ଯାଇଥିଲା କାଠ, ଆଉ ଘର କଥା ହେଇଛି ନା। ଓ ପ୍ରବଳ ଥଣ୍ଡା ଭାଇ, କିନ୍ତୁ ଥଣ୍ଡାରୁ ଆସିଲା ପରେ ନିଆଁ ପାଖରେ ବସିବୁ ତା ସୁଖ ଅଲଗା। ଭାଇ, ସେଇଟା କାଠ ନିଆଁ ଗୁଡ଼ା ଯୋଉଗୁଡ଼ା ସେ କି ତଳେ ଦିଅନ୍ତି, ଖଟ ତଳେ?
ଭର୍ସି ଭର୍ସି ନିଆଁ।
କି କାଠ ଗୁଡ଼ା?
କାଠ ନାହିଁ, ଆଗରେ ଧାନ କୁଟତେ ନାହିଁ, ସେ ଭୂଷା ଥାଏ, ଭୂଷା ଏକା ଭର୍ତ୍ତିରେ ଫୁଟ କରିଦିଅନ୍ତି, ତାପରେ ନଇବେ, ସେ ସକାଳ ପର୍ଯ୍ୟନ୍ତ ରହିବ।
ଭୂଷା ବୋଇଲେ ଧାନ ଅଗାଡ଼ି?
ଧାନ ଚୁସ୍, ଧାନ ଚୁସ୍ ଆଗେ ଢେଙ୍କିରେ କରୁଥିଲେ ତ।
ହଁ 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 ଢେଙ୍କି କୁଟା ଧାନଟା।
ବଡ଼।
ମୁଁ ଭାବୁଥିଲି ଏଇ ଅଗାଡ଼ି ଦେଲେ।
ନାଇଁ, ଅଗାଡ଼ିକା ବି ଜଳିବ ଯେ, ହେଲା ସେଟା।
ଆଉ ଧୂଆଁ ବେଶୀ ହବ ସେଠି ହେଲେ, ନିଆଁ ଲାଗିକି ଥାଏ।
ଥରେ ଧୂଆଁ, ତାପରେ ଭିତରେ ନିଆଁଟା ପଶିଗଲେ ସେ ଖାଲି ଗରମ ବାଜେ, ଖାଲି ଧୀରେ ଧୀରେ ଖାଲି ଉଷୁମରେ ଖଟ ତଳେ ଖଟ ଥିଲା ତ, ଖଟ ତଳେ ଦେଇଥିବୁ, ଡବେଇ ହେଇଥିବୁ ବାସ୍।
ତୋଡ଼ି ଖଟକା ବୋଲି କିଛି ହବନି, ଏଇ ଖଟକା ତ ତୋଡ଼ି।
ଏଇଟା ତଳିଯା, ଏଟା ଶନି ଦଉଡ଼ି, ପନାସି ଦଉଡ଼ି ଖଟ ଦଉଥିନୁ। ଆଉ କେତେ ବୁଢ଼ୀ ବୁଢ଼ା ପୋଡ଼ି ମସରି ଯାଇ ଛିଡ଼ି ଯାଇ ଗଳିଯାନ୍।
ଦେବା କି ତ?
ନାଇଁ, ପଲଙ୍କଟାରେ କେନି।
ପଲଙ୍କ କାଠଟା ଗରମ ହେଲେ ଆଉ ସେଇ ଆଗରେ ଯୋଉ ବୁଢା ବୁଢୀ ମାନଙ୍କୁ ଦିଆ ହଉଥିଲା ତଳେ ନିଆଁ ଯେ।
ଭର୍ସି ନିଆଁ।
ପଲଙ୍କଟା ହେଲେ ତ ସେ କାଠଟା ଗରମ ହବନି। Room heater, room heater.
ହଁ, ରୁମ୍ ହିଟର ଦେଲେ ବି ହବ, ନହେଲେ ସେଇ ଯୋଉ ଗରମ।
ପାଉଛି କା ପାଉଛି କିଛି କଥା। ଥଣ୍ଡା ଲାଗୁଛି କି?
ନାଇଁ ବୋ, ରେଜେଇଟା ରହୁଛି, କାହିଁ ଥଣ୍ଡା ନାଇଁ। ଏସବୁ ଏଇଟା ପିନ୍ଧେ, ରେଜେଇ ତାର ଉପରେ ଲଗେଇଦେଲେ ବାସ୍। ତଳେ କାକର ଗଳି ଖଟ ଖଟ ବୋଲି ସିନା ତଳ କାକର କନ୍ଥା ଗଳି ଯାଇ ଉପରକେ, ଆଉ ଏ ପଲଙ୍କରେ ଗଳିବ ନାହିଁ।
ନିଆଁ ସେକି ହେଲା ବେଳେ ଏମିତି ସାବଧାନତାର ସହ।
ପାଞ୍ଚ ଥର।
ଯେତିକି କାମ କରୁଛି ନାନା, ଯଦି ସେତିକି କାମ କରିବନି, ରାତିରେ ଶୋଇପାରିବ।
ତିନି ଥର ନାହିଁ, ଚାରି ଥର ନାହିଁ, ଯାଉଛି ଗାଈ ପିଲାକେ ହାଇ କଡ଼ାବଡ଼ା ହେଇଗଲେ ବୁଲି ଆସୁଛି, ଫେର ଆଉଥରେ ଆସୁଛି, ଫେର ଆଉଥରେ ଯାଉଛି।
ଗାଁଟା ଡେଲି 4-5 ରାଉଣ୍ଡ ମାରୁଛି। ସେତିକି କାମ ଯଦି, ଆଉ ବର୍ତ୍ତମାନ ଲୋକ କହୁଛନ୍ତି ଆମେ ବହୁତ କାମ କରୁଛୁ, ନାନା ସାଇଡ଼ରେ ଠିଆ କରିଦେଲେ ତାଙ୍କ ଏମିତି 10-12ଟାକୁ ନାନା ଖାଇଯିବ।
ହଁ।
କରିପାରିବେ ନାହିଁ ସେତିକି। ଟିକେ ଚାଲିଗଲେ ଯୋଉ ଲୋକ କହୁଛନ୍ତି ଆମ ଗୋଡ଼ ବଥା ହଉଛି, ନାନା ସାଙ୍ଗରେ ସାଙ୍ଗ ନିଅନ୍ତୁ ତ ଫ୍ଲାଟ୍ ହେଇଯିବେ ନହେଲେ। ତାହେଲେ କୁଣିଆ ଯିବା ଏଥର ମକରରେ।
ହଁ, ଯିବା।
ଖାଇବା ସମୟ ହେଇଯାଇଛି, ପୁରା ଗରମା ଗରମ ଭାତ, ଆଉ ସମସ୍ତେ ନିଜ ନିଜ ଜାଗାରେ ଉପବେଶନ ହେଇଯାଇଛନ୍ତି। ଖାଇବା ଏଇନା ଆମର ଦେଶ ଦୁନିଆ ଏଇଠି କଥା ହବ। ଆଉ ବାପା ନଥାନ୍ତି ତ ଦିନ ବେଳେ ସ୍କୁଲ ପଳେଇଥାନ୍ତି, ସେଥିପାଇଁ ଖାଇଲା ବେଳେ ଆମେ ଏକାଠି ଖାଉ। ଆଉ ହଉ, ଆମେ ଖାଇଦେବା। ନାନା ଆମର ନିଆଁ ପାଖରେ ଭାତ ଖାଏ। ଏଇଠି ନିଆଁ ଜଳୁଥିବ ଟିକେ ଟିକେ, ଆଉ ନାନା ଏଇଠି ବସିକି ଭାତ ଖାଏ। ଆଉ ମୋଟୁ ଆଜି ଟିକେ କାଣ୍ଡ କରିଦେଇଥିବାରୁ ଚୁପଚାପ ଆସିକି ବସିଛି, ନଥିଲା ସନ୍ଧ୍ୟାବେଳକୁ। ଇଏ ଆଜି ଆମର କ'ଣ ଖାଇଛୁ ମୋଟୁ? କିସ ଖାଇଛି?
ପାରୁଟିଟା।
ପାଉଁରୁଟିଟା ନାନା ରଖିଦେଇଥିଲା, ଖାଇ ଦେଇଥିଲା। କାଳେ କ'ଣ ଗାଡ଼ି ଫାଡ଼ି କରିବେ, ସନ୍ଧ୍ୟାବେଳକୁ ପୁରା ଛୁଆ ଗାୟବ। ଦାଦା ଏବେ ଖାଇଲା ବେଳକୁ ପାଟି କଲା, ମୋଟୁ ମୋଟୁ, ଆସିକି ଚୁପଚାପ ବସିଛି ନାନାଙ୍କ ସାଇଡ଼ରେ।
ଜରି ଝୁରା ଧରିକରି ପଳେଇଲା ଚତୁରିଆ।
ନହେଲେ ସେ ଖାଇବା ପାଇଁ ଦିଏ ନାହିଁ, ଖାଲି ଦୌଡ଼ା ଦୌଡ଼ି କରେ। ତାକୁ ଆଗରେ ଖାଇବା ପାଇଁ ଦେଉ, ତାପରେ ଖାଉ। ହେଲା, ଆଜି ଆଉ କିଛି କହୁନି କି ତାକୁ ଆମେ ଆଉ କିଛି କହୁନି। ମୋଟୁ, ଆଜି ଏଇ ଆଜି କ'ଣ ଖାଇଲୁ?
ସଡ଼ା ଖାଇଲା ବେଳେ ଦବୁ।
ଚୁପଚାପ ବସ,
ଚାଟୁଛି ଦିଟା ଚାଟୁଛି।
ନହେଲେ ଭୁ ଭୁ ହେବା କଥା। ଆଜି ଚୁପଚାପ ଶାନ୍ତଶିଷ୍ଟ ଛୁଆ ଭଳିଆ ବସି, କିଛି ଭୁଲ କରିନି। ହଉ, ବସ ବସ ବସ, ର ମା ଖାଇସାରୁ ଦବ। ବସ ବସ ବସ। ହୁଁ, ର ତୋ ଫ୍ୟାନ୍ ପରେ ଘୁରେଇବୁ, ଗରମ ଦିନ ଆସୁ। ହଁ, ଗୁଡ୍ ବୟ। ଇତିମଧ୍ୟରେ ୟାଙ୍କୁ ଖାଇବା ଦେଇ ଦିଆହେଇଛି। ଏଇଠି ଆମର ମୋଟୁ ଦାଦା ଖାଉଛି, ଏଇପଟେ ଆମର ମୋଟୁ ଖାଉଛି। ଖା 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 ଖା। ଆଉ ସେଇପଟେ ମୋଟୁର ମା ଖାଉଛି। ଦେଶୀ କୁକୁର ବୋଲି ସିନା ଆମେ ତଳେ ଦେଇ ଦେଉଛୁ, ଆଉ ଯଦି ବିଦେଶୀଟା ରଖିଥାନ୍ତୁ, ତାକୁ ବାଉଲରେ ଦିଅ, ତାକୁ ସଫା କର, ତାକୁ ଧୁଅ, ଏମିତି ସବୁ ଥାଏ ନା। ପୁରା ରଫ୍ ଆଣ୍ଡ ଟଫ୍। ଘରକୁ ଯଦି କିଏ ଅଜଣା ବ୍ୟକ୍ତି ଆସିବେ ରାତିରେ, କାହାକୁ ଛାଡ଼ିବେନି। ଯେମିତି କାଲି ଆମର ଏ ଟୁଣି, ରୁକ୍ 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 ରୁକ୍, I ମଡ଼ ପଛା। କମାଣ୍ଡ ଶୁଣିବେ, ଘରକୁ କିଏ ଆସିଲେ ପଶେଇବେ ନାହିଁ। ସେତିକି ତ କାମ କୁକୁର। ନାଇଁ ନାଇଁ ନାଇଁ, ଖାଇ ମୋ ଗୋଡ଼ଟା ବାଜିଲା, ପଡ଼ିଦେଲା। ସେତିକି ତ କାମ। ଆଉ କୁକୁର ରଖିବ ଆଉ ଘରେ ନେଇକି ଶୁଆଅ ତାଙ୍କୁ, ମାନେ ଯେଉଁ ରଖିଥିବୁ ଆର କୁକୁର ଗୁଡ଼ାଙ୍କୁ ଘରେ ନେଇକି ଶୁଆଇବୁ, ତାଙ୍କ ଖାଇବା ବାସନ ଧୋଇବୁ। ମୋ ବାସନ ଏଇଠି ମା ଧୋଉଛି, ଆଉ ମୁଁ ୟାଙ୍କ ବାସନ ଧୋଇବି ନା? ସେଥିପାଇଁ ଯେବେ ମୁଁ ନିଜ କେୟାର ନେଇ ଶିଖିବି, ସେତେବେଳେ ଗୋଟେ ହେଭି କୁକୁର ରଖିବି। ନା ନା, ସନ୍ଧ୍ୟାବେଳେ ରାଗିଥିଲୁ ବେଳେ ଆସୁନଥିଲା, ଏଇନା ଟିକେ ଗେହ୍ଲା କରିଦେଲୁ ଗୋଟେ ଦୌଡ଼ିଛି। ଆଉ ନା ନା, ଆମେ ଯିଏ ବି ଯେତେବେଳେ ଖାଉ, କିଛି କିଛି ଭାତ ଆମେ ଏଇ ପେଟ୍ ମାନଙ୍କ ପାଇଁ ରଖିଥାଉ।
ପିଠା ଖାଇଲେ
ଯେତେବେଳେ ବିଲେଇଟା ଥିଲା, ଏ କୁକୁରମାନେ ରହିଲେ ତ ବେଳେ ତ ବିଲେଇଟା ପଳେଇଲା, ନହେଲେ କିଛି କିଛି ଭାତ ସମସ୍ତଙ୍କର ଟିକେ ଟିକେ ଏତିକି ଏତିକି ହେଲେ ଥାଳିରେ ଥିବ। ସେମାନଙ୍କୁ ତାଙ୍କର ଫେଭରାଇଟ୍ ଯାହାକୁ ତାକୁ ଦିଆଯିବ। ସେଗୁଡ଼ା ଖାଇସାରିଲା ପରେ ତାଙ୍କୁ ଯେତିକି ଭାତ ଦିଆଯିବ, ତା ସାଙ୍ଗରେ ଆଉ ଦୁଇଟା ପକେଇ ଦିଆଯିବ। ସେ ଇଏ ହେଲା ସ୍ନେହ ଆଉ ଶ୍ରଦ୍ଧା ଆମର। ଖିଆଖି ସଇଲା ପରେ ପୁରା ଏକ ଲୟ ଏକ ମନରେ ଓ ଦାଦା ପାଲା ଦେଖୁଛନ୍ତି। ହେଲା, ନାନାଙ୍କର ଡ୍ୟୁଟି ବର୍ତ୍ତମାନ ସରିଲା। ନାନା ତାର ସେଇ ସୋଫାଟା ତାର 8ଟା ଯାଏଁ, ତାପରେ ଖାଇଲା ମାନେ ସେ ପଳେଇଲା। ଏଇନା ଦାଦା ଦେଖିବ, ତାର ପାଲା ସରିବା ଯାଏଁ ଦେଖିବ। ନାନା ଦେଖୁଥିବ ସେଇ ସୋଫାରେ, ନିଦ ଲାଗିବ। 8 ବାଜିଲା ମାନେ ଟିଭି ଚାଲିଥିବ ତାର, ସେଇଠି ଶୋଇପଡ଼ିଥିବ। ତାପରେ ଦାଦାଙ୍କ ପାଳି, ଆଉ ସେ ରିମୋଟ୍ ଆଉ ଛାଡ଼ିବ ତ ନାହିଁ। ଆଉ ମୋର ଏଇନା କିଛି କାମ ନାହିଁ, ମୁଁ ଯାଇକି ଶୋଇଲି, ଶୋଇବି ଆଉ କ'ଣ, ଫୋନ୍ କେଞ୍ଚିବି। ଆଉ ଚାଲିଲି ଭାଇ, ଗୁଡ଼୍ ନାଇଟ୍। ଦାଦାଙ୍କୁ ଗୁଡ଼୍ ନାଇଟ୍ କହିକି ପଳେଇ ଆସିଲି ମୋ ରୁମ୍କୁ। ବର୍ତ୍ତମାନ ଶୋଇବା ଆଉ ବେଡ଼୍ଟାକୁ ଟିକେ ସଜଡ଼ା ସଜଡ଼ି କରିବା। ଦେଖିବ କି ମୋ ବେଡ଼୍ଟା? ନାଇଁ ଦେଖ, କାହିଁ କହିବ ଏଇ ଘୁଷୁରା ଛୁଆଟା ଏଇ ବେଡ଼୍ରେ ଇଏ କେମିତି ଶୋଉଛି। It's bachelor life ବୀର। ଆମ ବେଡ଼୍ କମ୍, ଦେଖେଇଦେବି, ମନରେ ଟିକେ ଉତ୍କଣ୍ଠା ଜାତ ହେଉଛି, ବେଡ଼ଟାକୁ ଟିକେ ଦେଖେଇଦେବା। ହଁ, ଏଇ ଦେଖ ମୋ ବେଡ଼୍। ହଁ ହଁ ହଁ, ପଛ ଗୋଟେ ସ୍ପିକର ଅଛି ସେଇଠି। ଆଉ ଏଇକା ଦେଖୁଛ ନା କ'ଣ କ'ଣ ପଡ଼ିଛି ଏଇଠି, କେତେ ତାର ମାର ସବୁ ଅଛି। ଥାଉ ସେତିକି ଦେଖ, ନହେଲେ ସାଙ୍ଗେ ସାଙ୍ଗେ ଆଉ ଥରେ ଜଜ୍ କରିଦେବ। ଏ ଶୁଉଛି ଶୁଣା ଏଇ ବେଡ଼୍ରେ କେମିତି? ହଉ ଛାଡ଼, କେମିତି ଶୁଉଛେ? ଶୀତ ଦିନ ଭାଇ, କମଳ ଦୁଇଟା ଘୋଡ଼େଇ ହୁଅ, ପୁରା ଟପିଯାଅ। ହଉ, ସୁଖେ ଦୁଃଖେ ଆଜିର ଦିନଟି ସରିଗଲା। କମେଡ଼ି କରିଛି ନା ମୁଁ କିସ? ହଉ ଛାଡ଼, ସୁଖେ ଦୁଃଖେ ଆଜିର ଦିନଟି ସରିଗଲା। ଆଜି ପୁଣି ପାଶୋରି ଦେଲି। ସୁଖେ ଦୁଃଖେ ଆଜିର ଦିନଟି ସରିଗଲା, ପୁଣି ଦେଖା ବାପା, ପୁଣି ପାଶୋରି ଦେଲି। ଏ କଟ କଟ ସବୁ ମାରିବି, ଶାନ୍ତି ହେଇକି ପୁରା କହିବା। ଏଇଟା ଯାହାହେଲେ ବି ଏଣ୍ଡିଙ୍ଗଟା ନା। ସୁଖେ ଦୁଃଖେ ଆଜିର ଦିନଟି ସରିଗଲା, ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟା ଟା।